ଏମିତି କଟୁଛି ଆମ ଦୁହିଁଙ୍କ ଜୀବନ। ନିଶ୍ଚିତ ଭାବେ ଅନେକ ପଶୁପକ୍ଷୀ ସହ ମଣିଷ ପ୍ରେମ କାହାଣୀ ଦେଖିଛନ୍ତି ଆଉ ଶୁଣିଥିବେ। ହେଲେ ଆଜିର ଏହି ଅନନ୍ୟ ସ୍ନେହର ସମ୍ପର୍କରେ ମୁଁ ଆଉ ମୋ ଡିଅର କଙ୍କି ପାଗଲି। ହଁ ଆଜ୍ଞା, ଦିନେ ବଗିଚାରେ ବୁଲୁ ବୁଲୁ ହଠାତ୍ ମୋ ନଜର ପଡ଼େ ଲାଞ୍ଜରେ ଲମ୍ବା ସୂତା ବନ୍ଧା ହୋଇଥିବା ଏଇ କଙ୍କି ଉପରେ। ବ୍ୟାକୁଳ ମନରେ ଧାଇଁ ଧାଇଁ ଖୋଲିଦିଏ ସୂତା ଆଉ ଆପଣେଇ ନେଇଯାଏ। ବାସ୍, ସେବେଠାରୁ ସୁଖ ଦୁଃଖର ସାଥୀ ପାଲଟିଛି ଏଇ ମୋ ପାଗଲି। କେତେବେଳେ ଖେଳୁଥାଏ ମୋ ସହ ତ କେତେବେଳେ ପୁଣି ଅଳି କରୁଥାଏ ଖାଇବାକୁ।
ଡିଅର କଙ୍କି, ପଳେଇ ଆସ, ପଳେଇ ଆସ। ରାଗି ଯାଉନି। ହଁ ସୁନା ପିଲାଟା। ଓହୋ, କେତେ ନଖରା କରୁଛ କହନା ତୁମେ ନା। ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ। ତୁମେ ଖାଇବ, ସେପଟେ ଖାଇବା ଥଣ୍ଡା ହେଇଯିବ ଯେ। ଆସ, ହାତ ଦେଖାଅ, ଦେଖାଅ ହାତ। ହଁ ବାସ୍, ଆର ହାତ ଦେଖାଅ। ସୁନା ପିଲାଟା, ତମେ ଏକା ମୋର ସାଙ୍ଗ। ଆଜି ନୁହଁ, କାଲି ନୁହଁ, ସବୁଦିନର ତମେ ସାଙ୍ଗ। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି କୁଆଡ଼େ ଛାଡ଼ିକି ତମକୁ ଯିବିନି, ସତ ବୁଝିପାରିଲ ନା? ତମେ ଆଜି ମୋତେ କହିଦିଅ, ତମେ ବି ମୋତେ କେବେ ଛାଡ଼ିକି ଯିବନି। ଆଉ ଯଦି ଛାଡ଼ିକି ଚାଲିଯାଅ, ମୁଁ ହେଲା ସହିପାରିବିନି। ମାଇ ଫ୍ରେଣ୍ଡ କଙ୍କି, ହାଇ। ଆଚ୍ଛା, ସମସ୍ତ ମୋର ୟୁଟ୍ୟୁବର ସାଙ୍ଗମାନଙ୍କୁ କହିଦିଅ ନା ହାଇ ବୋଲି।
ଗୁଡ୍। ମଣିଷ ଆଉ କଙ୍କି ମଧ୍ୟରେ ଏପରି ଅନାବିଳ ସମ୍ପର୍କ ଜଣାଇ ଦେଉଛି, ପତଙ୍ଗର ନିଜସ୍ୱ ସ୍ୱଭାବ ବି ଭଲ ପାଇବା ଆଗରେ ବଦଳିଯାଏ। କଙ୍କି ବି ପଡ଼ିଯାଏ ମଣିଷ ପ୍ରେମରେ। ଆଜ୍ଞା ହଁ, ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନରେ ପ୍ରଶ୍ନଟିଏ ଉଙ୍କି ମାରୁଥାଇପାରେ କି ଏଇ ରଞ୍ଜିତ ଆଉ ପାଗଲିଙ୍କ ଭିତରେ ଗଢ଼ି ଉଠିଥିବା ସମ୍ପର୍କ ଉଦାହରଣ ହେଇ ରହିବ କି? ଆପଣଙ୍କ ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। Love you all.